ଆଜିର ଏହି ଓଡ଼ିଶା ପର୍ବ ଉତ୍ସବରେ ମଞ୍ଚାସୀନ ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କଟକର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଓଡ଼ିଆ ସମାଜ ନୂଆଦିଲ୍ଲୀର ସଭାପତି ଶ୍ରୀ ସିଦ୍ଧାର୍ଥ ପ୍ରଧାନ ମହୋଦୟ, ଅନୁଷ୍ଠାନର ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାବୃନ୍ଦ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଓଡ଼ିଆ ପର୍ବ ଭାରତର ହୃଦୟ, ଭାରତର ଛାତିରେ ପାଳନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଓଡ଼ିଆ, ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶା ଜନନୀର ବନ୍ଦନ କରିବା ପାଇଁ କୁହାଯାଉଥିଲା। ଆମକୁ ଶିଖାଯାଉଥିଲା, ଏଇ ମାଟିର ସନ୍ତାନରେ, ଏଇ ମାଟିର ସନ୍ତାନ, ତାହାରି କୋଳରେ ଜନ୍ମ ଆମେ, କରିବା ତାକୁ ବନ୍ଦନ। ମୁଁ ଯେତେବେଳେ ଆସିଲି ଏଠି, ଟିଭିରେ ବାଜି ରାଉତଙ୍କର ଛବି, ତାଙ୍କ ଚେହେରା ଦେଖାଯାଉଥିଲା। ଆମେ ସେଇ ମାଟିର ସନ୍ତାନ, 12 ବରଷର ବାଳୁତ ପୁଅ ଗଢ଼ିଲା କୋଣାରକ, ବାଜି ରାଉତ ଜୀବନ ଦେଇ ରଖିଲା ତାକୁ ଟେକ। ସେଇ ମାଟିର ଆମେ ସନ୍ତାନ। ଆଜି ସେଇ ମାଟିର ସନ୍ତାନ, ଯେଉଁଟାକୁ ଆମକୁ ସେତେବେଳେ ଶିଖାଉଥିଲା, ଭାରତ ପଙ୍କଜ ଦଲମିଦ ଉତ୍କଳ ମଣ୍ଡଳ ମିତିମିତି ଆମେ ତାର ଗୋଟେ ପାଖୁଡ଼ା। ଭାରତ ଯଦି ପଦ୍ମଫୁଲ, ଆମେ ତାର ଗୋଟେ ପାଖୁଡ଼ା। କିନ୍ତୁ ପାଖୁଡ଼ାର ବି ତ ସ୍ୱତନ୍ତ୍ରତା ରହିଛି, ତାର ଗୁରୁତ୍ୱ ରହିଛି। ତାକୁ ଦେଖେଇବାର ସୁଯୋଗ ଆମେ ନେବା ଆବଶ୍ୟକତା ରହିଛି, ଆମେ ସବୁ ନେଉଛୁ। ସେଥିପାଇଁ ମୁଁ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର ପରିକଳ୍ପନା ଆଜି ସାକାର ହେଇଛି ଏବଂ ଆମେ ଭାରତର ରାଜଧାନୀରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଗାଥା, ଓଡ଼ିଆର ସୌନ୍ଦର୍ଯ୍ୟ, ଓଡ଼ିଆର ମହକ, ଓଡ଼ିଆର କୃତିତ୍ୱ, ତାର ପ୍ରାଚୁର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଠି ପ୍ରଦର୍ଶନ କରୁଛୁ ଯେ ଲୋକେ ଜାଣନ୍ତୁ, ଭାରତବର୍ଷ ଜାଣୁ, କେବଳ ଭାରତ ନୁହଁ, ଭାରତ ବାହାରେ ରହିଥିବା ଲୋକମାନେ ମଧ୍ୟ ଜାଣନ୍ତୁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋ ପୂର୍ବରୁ ବହୁତ ଆଜି ଓଡ଼ିଶା ପର୍ବ ସାଧାରଣତଃ ଆମେ ଗାଁ ଗହଳିରେ କ'ଣ ପର୍ବରେ ନାଚ, ଗୀତ, ସଙ୍ଗୀତ, ମୌଜ ମଜଲିସ, ହସ ଖୁସି। ଲେକିନ ଆଜି ଆମେ ଦ୍ୱିପଦ ଆପଣମାନେ ଆମକୁ ଏକ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, ତେଣୁ ଦି ଶବ୍ଦ କହିବାର ଆମେ ଧୃଷ୍ଟତା କରୁଛୁ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, ଭାରାକ୍ରାନ୍ତ ହେଇଗଲେଣି। ଆମକୁ ଛୋଟବେଳେ ପାଠ ପଢ଼ାଉଥିଲା ଡିମିନିସିଂ ମାର୍ଜିନାଲିଟି, ଯେ ଏତେ ସାରା ପିଠା ମିଠା ଖାଇଲେ କିନ୍ତୁ ଆଉ ମିଠା ଖାଇବାକୁ ଆମର ଇଚ୍ଛା ନାହିଁ, କ୍ୟୁଁକି ଆମ ମୁଖ୍ୟ ଅତିଥିଙ୍କର ସେ ସବୁବେଳେ ଶେଷରେ ସୁଯୋଗ ପଡ଼େ। ତେଣୁ ମୁଁ ଆଉ ଏଠି ବେଶୀ ମିଠା ଦେବି ନାହିଁ। ମୁଁ ଦ୍ୱିପଦ କହିକି ମୋର ବକ୍ତବ୍ୟ ସଙ୍ଗ କରିବି। ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ 2024ର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଖୁସି। ଆପଣମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଓଡ଼ିଶା ପର୍ବ, ଜାଣିବାକୁ ପାଇଲିନି, ମୁଁ ଜାଣିଛି ଓଡ଼ିଶା ପର୍ବ ଏକ ଦଶନ୍ଧି ହୋଇନାହିଁ, 7 ବର୍ଷ ହେଇଛି ଆପଣ ତାକୁ ଆୟୋଜନ କରି ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବ୍ୟଞ୍ଜନ ଆଦି ସହିତ ଭାରତବାସୀ, ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରିବା ଦିଗରେ ଏହି ଉତ୍ସବର ବିଶେଷ ଭୂମିକା ରହିଛି। ପୂର୍ବରୁ ମଧ୍ୟ ମୁଁ ଏହି ଉତ୍ସବରେ ଯୋଗଦାନ କରିଛି। କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପ୍ରତିବର୍ଷ ଆୟୋଜନ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ ଆସୁଥିଲି, ଓଡ଼ିଶାର ବ୍ୟଞ୍ଜନ, ଓଡ଼ିଶାର ମୁଢ଼ି ମସଲା ଯେଉଁଟା ଆମର ଧର୍ମେନ୍ଦ୍ର ବାବୁ କହୁଥିଲେ, ଏବଂ ସେଠି ଟଙ୍କ ପାଣି ଏବଂ ଛେନାପୋଡ଼।
ନିଶ୍ଚିତ ଭାବରେ ଆଜି ପର୍ବ ୟା ଉତ୍ସବକୁ ଯେଉଁମାନେ ଦେଖିବାକୁ ଆସିଛନ୍ତି, ତାଙ୍କ ଛୁଆ ପିଲାକୁ ଧରିକରି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଘରେ ତ ପିଠାପଣା ହେଉଥିବ, ଯେହେତୁ ଓଡ଼ିଆ ଭାବରେ ଓଡ଼ିଆ ଖାଦ୍ୟ ତ ହେଉଥିବ, କିନ୍ତୁ ପର୍ବରେ ଖାଇବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ଖାଇବା, ତାର ମଜା ନିଆରା ରହିଛି। ଭାରତର ଇତିହାସ ଓ ଭୂଗୋଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର ରହିଛି। ନଦ ନଦୀ, ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ, ବେଳାଭୂମି, ହ୍ରଦ ପ୍ରପାତ ଏବଂ ସୁନ୍ଦର ଦିଗ ଦିଗନ୍ତରେ ପରିପୂର୍ଣ୍ଣ ଓଡ଼ିଶା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ଚିଲିକା, ଶିମିଳିପାଳ, ଭିତରକନିକା, ହୀରାକୁଦ, ପ୍ରଧାନପାଟ, ଦେଉମାଳି, ଚନ୍ଦ୍ରଭାଗା, ଚାନ୍ଦିପୁର ଆଦି ସ୍ଥଳୀ ଅନନ୍ତ ସୌନ୍ଦର୍ଯ୍ୟରେ ଗନ୍ତାଘର। ଓଡ଼ିଶାରେ ପଥର ବି କଥା କହେ। ପୁରୀ, କୋଣାର୍କ, ଭୁବନେଶ୍ୱର ମନ୍ଦିର ଓଡ଼ିଶୀ ସ୍ଥାପତ୍ୟର ଉତ୍କୃଷ୍ଟ ନିଦର୍ଶନ। ଯାଜପୁର ଜିଲ୍ଲାରେ ଅବସ୍ଥିତ ପୁଷ୍ପଗିରି ମହାବିହାର ବୌଦ୍ଧ ସ୍ଥାପତ୍ୟର ଉଦାହରଣ ହୋଇଥିବା ବେଳେ ଖଣ୍ଡଗିରି, ଉଦୟଗିରି ଜୈନ ସ୍ଥାପତ୍ୟର ଦୃଷ୍ଟାନ୍ତ। ତେଣୁ ଉଭୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ନିପୁଣ କୀର୍ତ୍ତିରାଜି ପାଇଁ କେବଳ ଭାରତର କାହିଁକି, ପୃଥିବୀର ବିଭିନ୍ନ ଦେଶରେ ପର୍ଯ୍ୟଟନ ଓଡ଼ିଶା ପ୍ରତି ଆକୃଷ୍ଟ ହୋଇଥାନ୍ତି। ଓଡ଼ିଶାରେ ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ବସବାସ କରନ୍ତି। ସେମାନଙ୍କର ନୃତ୍ୟ, ସଙ୍ଗୀତ, ପୋଷାକ ପରିପାଟୀ, କଳା କାରିଗରୀ ମଧ୍ୟ ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଓଡ଼ିଶାରେ ପୁଣି 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶା ମଧ୍ୟ ନାନା ବ୍ୟଞ୍ଜନରେ ଭୂମି। ଓଡ଼ିଶାର ଏହି ଅନନ୍ୟତା ବିଷୟରେ ଓଡ଼ିଶା ବାହାରର ଲୋକଙ୍କୁ ପରିଚିତ କରିବା ନୂଆଦିଲ୍ଲୀ ଓଡ଼ିଆ ସମାଜ ଓଡ଼ିଶା ପର୍ବ ମାଧ୍ୟମରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏହିପରି ପ୍ରୟାସକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି। ଓଡ଼ିଶାର ପର୍ବପର୍ବାଣୀ ଓ ଓଡ଼ିଆ ଇତିହାସର କେତୋଟି ଅନନ୍ୟ ଦିଗ ଉପରେ ମୁଁ ଆପଣଙ୍କୁ ମାତ୍ର କିଛି କଥା କହିବାକୁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସାରା ପୃଥିବୀରେ ଅନନ୍ୟ, କାରଣ ଭାରତର ପ୍ରାୟ ସବୁ ଦେବଦେବୀ ମନ୍ଦିର ଭିତରେ ଥାଆନ୍ତି ଏବଂ ମନ୍ଦିର ଭିତରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସଙ୍ଗରେ ବର୍ଷରେ ଥରେ ବାହାରକୁ ଆସି ବିଭିନ୍ନ ଧର୍ମ ଓ ବର୍ଗର ଲୋକକୁ ଦର୍ଶନ ଦିଅନ୍ତି। ଇଏ ପର୍ବ କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଯାଇ ସେ ପର୍ବ ପାଳନ କରିବାର, ସେ ଦୃଶ୍ୟ ଦେଖିବାର ମୁଁ ସୁଯୋଗ ପାଇଛି। ମୁଁ ଦିଲ୍ଲୀକୁ ଯାଇଥିଲି, ସେଠି ମଧ୍ୟ ଓଡ଼ିଶା ପର୍ବ ପାଳନ ହେଉଛି, ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାହେଉଛି। କଲିକତା ଯାଇଥିଲି, ସେଠି ବି, କ୍ୟୁଁକି ଭାରତର ବିଭିନ୍ନ କୋଣ ଅନୁକୋଣରେ ତ ହେଉଛି, ଦେଶ ବିଦେଶରେ ମଧ୍ୟ କୀର୍ତ୍ତି ଓଡ଼ିଶାର ପର୍ବପର୍ବାଣୀ ଆଜି ବିଶ୍ୱରେ ଖ୍ୟାତ ହେଇଛି କେବଳ ଓଡ଼ିଆମାନଙ୍କ ଦ୍ୱାରା। ଯେଉଁ ଓଡ଼ିଆ ପ୍ରବାସୀମାନେ, ଭାଇ ବନ୍ଧୁମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଆପଣ ଯେତେବେଳେ ଆପଣଙ୍କୁ ଦେଖିବେ ଜଣେ ଓଡ଼ିଆ ଲୋକ ମୁଁ ଯେତେବେଳେ ଯାଉଛି, ମୋତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସମ୍ବୋଧନ କରୁଛନ୍ତି ଯେ ଛାତି କୁଣ୍ଢେ ମୋଟ ହେଇଯାଏ। ଏହା ସଦ୍ଭାବନା ଓ ସମନ୍ୱୟ ପର୍ବ। ଏହା ମଧ୍ୟ ଭାରତୀୟ ସଂସ୍କୃତିର ମହାମନ୍ତ୍ର ୟୁନିଟି ଇନ୍ ଡାଇଭର୍ସିଟିର ପ୍ରତୀକ। ବାଲିଯାତ୍ରା ମଧ୍ୟ ଏକ ନିଆରା ଉତ୍ସବ। ଇତିହାସର ଏକ ଗୌରବମୟ ଅଧ୍ୟାୟକୁ ଭିତ୍ତି କରି ପର୍ବ ପାଳନ କରିବା ଓଡ଼ିଶାବାସୀଙ୍କର ଇତିହାସ ମନସ୍କତାର ପରିଚାୟକ। ସେହିପରି ରଜ ମା, ମାଟି ଓ ମେଘକୁ ସମ୍ମାନ ଦେବାର ଏକ ଲୋକପ୍ରିୟ ପର୍ବ। ନୂଆଖାଇ ଓ ମାଣବସା ଅନ୍ୟକୁ ବ୍ରହ୍ମ ଭାବରେ ପୂଜା କରିବାର ପର୍ବ। ଏସବୁ ପର୍ବ ମାଧ୍ୟମରେ ଓଡ଼ିଶା ଭାରତୀୟ ସଂସ୍କୃତିକୁ ବିପୁଳ କରିଛି। ଭାଇ ଓ ଭଉଣୀମାନେ, ଓଡ଼ିଶା ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି କଳିଙ୍ଗ ଯୁଦ୍ଧ। ଆଜକୁ 2000 ବର୍ଷରୁ ଅଧିକ ସମୟ ପୂର୍ବରୁ ଦୟାନଦୀ ଅବବାହିକାରେ ସଂଗଠିତ ଏହି ଯୁଦ୍ଧ ଚଣ୍ଡାଶୋକକୁ ଧର୍ମାଶୋକରେ ରୂପାନ୍ତରିତ କରିଥିଲା। ଏହା କଳିଙ୍ଗବାସୀଙ୍କର ସାହସ ଏବଂ ସହନଶୀଳତାର ସ୍ୱାକ୍ଷର ବହନ କରିଛି। ଏହି ଯୁଦ୍ଧ ଶିକ୍ଷା ଦିଏ ଯେ ଆମ ପାଇଁ ଯୁଦ୍ଧ ନୁହେଁ, ବୁଦ୍ଧ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ବିନା ପୃଥିବୀର ପ୍ରଗତି ଅସମ୍ଭବ। ଆଜି ପୃଥିବୀର କେତେକ ସ୍ଥାନରେ ଅଶାନ୍ତି ଦେଖାଦେଇଥିବା ବେଳେ ଓଡ଼ିଶା ଇତିହାସରେ ଏହି ଅଧ୍ୟାୟ ବିଶ୍ୱକୁ ବାଟ ଦେଖାଉ, ମୁଁ ଏହି ଆଶା କରିବି। ତେବେ ଓଡ଼ିଶାର ସଂସ୍କୃତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସହିଷ୍ଣୁତା।
ଓଡ଼ିଶାର ଲୋକମାନେ ପୃଥିବୀର ବା ଭାରତର ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ସେମାନେ ନିଜ ସଂସ୍କୃତିକୁ ବଞ୍ଚାଇ ରଖିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଜନଜୀବନ ସହିତ ନିଜକୁ ମିଶାଇ ଦିଅନ୍ତୁ। ଆପଣମାନେ ନିଜ ଜନ୍ମଭୂମି ଯେଉଁଠିକୁ ଯାଇଛି, ଏ ଓଡ଼ିଶା ଲୋକ ବହୁତ ସୁନ୍ଦର, ବହୁତ ଧୀରସ୍ଥିର। वो अपने काम पे लगे रहते हैं, बहुत शांत है, उनका बहुत शिष्टाचारी है, बहुत अच्छे है। ये सुनला बेଳକୁ मुझे बहुत गर्व महसूस हुए, यस, ଓଡ଼ିଶାବାସୀ ଏମିତି, क्योंकि ये ଜଗନ୍ନାଥ ସଂସ୍କୃତିର ଇଏ ପରିଚାଳିତ। ଆପଣମାନେ ନିଜ ଜନ୍ମଭୂମି ଏବଂ ନିଜ କର୍ମଭୂମି ଉଭୟଙ୍କୁ ଭଲ ପାଆନ୍ତୁ। ଅନ୍ୟମାନଙ୍କ ସହିତ ସ୍ନେହ, ସୌହାର୍ଦ୍ଦ୍ୟ ଓ ମୈତ୍ରୀ ବନ୍ଧନରେ ବାନ୍ଧି ହୋଇ ରୁହନ୍ତୁ। ସମସ୍ତଙ୍କୁ ଆପଣାର କରନ୍ତୁ। ନିଜ ରାଜ୍ୟ ସମେତ ସାରା ଭାରତ ପାଇଁ ନିଜ ନିଜର ସାଧ୍ୟ ମତେ କାର୍ଯ୍ୟ କରନ୍ତୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆମକୁ ସେହି ଶିକ୍ଷା ଦେଇଛନ୍ତି। ସେ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ଆପଣ ଯେଉଁଠି ରୁହନ୍ତୁ, ଲାଗିବ କି ଇଏ ମୋର ଘର, ମୁଁ ଯେଉଁଠି ରହିଛି ଇଏ ମୋର ଘର, ମୋର ଦେଶ। ସେଇ ଅନୁସାରେ ନିଜର ଘରକୁ ସଜାନ୍ତୁ, ସେଇ ଅନୁସାରେ ପର୍ବପର୍ବାଣୀ ପାଳନ କରନ୍ତି, ସେଇ ଅନୁସାରେ ନିଜର ବ୍ୟବହାର, ନିଜର ଚାଲିଚଳଣ। କାହିଁକି ନା ଚାଲିଚଳଣ ଦେଖିଲେ ଜାଣିପାରିବେ ଯେ ଚାଲିଚଳଣ, ଚେହେରା ଦେଖିଲେ ଜାଣିପାରିବେ ଏ ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତିରେ ଇଏ ଭରି ଭରି ପରିପୂର୍ଣ୍ଣ। ଏହାକୁ ନେଇ ଆମେ ଚାଲିବା ଏବଂ ଜଗନ୍ନାଥ ସଂସ୍କୃତିର ଜୟଗାନ କରିବା। ଏହି ପର୍ବର ସଫଳତା ଏବଂ ଆପଣମାନଙ୍କ ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।